ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନିଯୁକ୍ତି ରହୁଛି, ଦେଖନ୍ତୁ ନୋଟିଫିକେସନ୍ଟି ଦେଖିପାରୁଥିବେ, ପ୍ରସାର ଭାରତୀ, ଭାରତର ଲୋକସେବା ପ୍ରସାରକ, ଆକାଶବାଣୀ କଟକ। ଠିକ୍ ଅଛି। ତ ଏଇଟା ରହୁଛି ଆକାଶବାଣୀ କଟକ ତରଫରୁ ଗୋଟେ ନୋଟିଫିକେସନ୍ଟି। ତ ଏଥିରେ କ'ଣ ଭ୍ୟାକେନ୍ସି ରହୁଛି, ତ କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓରେ ଜାଣିବା। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ, ଯାହାକି ଏଇଟା ପ୍ରସାର ଭାରତୀ ତରଫରୁ ନିଯୁକ୍ତି ରହୁଛି। ଠିକ୍ ଅଛି। ତ କଟକରେ ଆପଣଙ୍କର ପୋଷ୍ଟିଂ ରହୁଛି, ଆକାଶବାଣୀ କଟକରେ ରହିବ। ତ ସୂଚନା କ'ଣ ରହୁଛି ନା ଦେଖନ୍ତୁ, ଆକାଶବାଣୀ କଟକ କେନ୍ଦ୍ରର ଆଞ୍ଚଳିକ ସମ୍ବାଦ ବିଭାଗରେ ସମ୍ବାଦ ପ୍ରସ୍ତୁତିରେ ସହାୟତା ଏବଂ କନସୋଲ ପରିଚାଳନା ପାଇଁ ସାମୟିକ ପ୍ୟାନେଲ ସକାଶେ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଠି ସାମୟିକ ପ୍ୟାନେଲ ସକାଶେ ଆପଣଙ୍କର ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଥିପାଇଁ ଆବଶ୍ୟକ ଯୋଗ୍ୟତା କ'ଣ ଥିବା ଦରକାର ନା ପ୍ରଥମ ପଏଣ୍ଟ ଦେଖନ୍ତୁ, ତ ପ୍ରାର୍ଥୀ ସାମ୍ବାଦିକତା ଓ ଗଣ ଯୋଗାଯୋଗ କ୍ଷେତ୍ରରେ ସ୍ନାତକ ଡିଗ୍ରୀ, ଯାହାକି ଗ୍ରାଜୁଏଟ୍ ଇନ୍ ଜର୍ଣ୍ଣାଲିଜିମ୍ ରହୁଛି ଆଣ୍ଡ ମାସ୍ କମ୍ୟୁନିକେସନ୍ କରିଥିବେ। ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି ମାଗିଛି ଗ୍ରାଜୁଏସନ୍ ଇନ୍ ଜର୍ଣ୍ଣାଲିଜିମ୍ ରହୁଛି ଆଣ୍ଡ ମାସ୍ କମ୍ୟୁନିକେସନ୍ କରିଥିବେ। ଠିକ୍ ଅଛି। ତ ଏଇଟା ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଫାଷ୍ଟ ପଏଣ୍ଟ। ଦେନ୍ ରହୁଛି ଦେଖନ୍ତୁ, ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ଭଲ ଭାବରେ ଲେଖି, ପଢ଼ି ଓ କହିପାରୁଥିବେ। ଠିକ୍ ଅଛି। ତ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, କମ୍ପ୍ୟୁଟର ସମ୍ପର୍କିତ ବ୍ୟବହାରିକ ଜ୍ଞାନ ଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ଯାହାକି କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ଅଛି। ତ ଏଠି କ'ଣ ରହିଛି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଅଡ଼ିଓ ଏଡ଼ିଟିଂ ଦକ୍ଷତା ଥିବ। ଠିକ୍ ଅଛି। ଇଂରାଜୀ ଓ ଓଡ଼ିଆରେ ବିଭିନ୍ନ ଫଣ୍ଟରେ ଟାଇପ୍ କରିପାରୁଥିବା ଦରକାର। ଠିକ୍ ଅଛି। ତ ଭଲ ଭଲ ପଏଣ୍ଟ ରହିଛି, ଦେଖିନିଅନ୍ତୁ। ଠିକ୍ ଅଛି। ତ ବୟସ ଲିମିଟ୍ କ'ଣ ରହୁଛି ନା ଦେଖନ୍ତୁ, ଆବେଦନ ପତ୍ର ଗ୍ରହଣ କରିବା ଶେଷ ତାରିଖ ସୁଦ୍ଧା ବୟସ ରହୁଛି 21ରୁ 50 ବର୍ଷ ବୟସ। ତ ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 50 ବର୍ଷ ବୟସ। ଠିକ୍ ଅଛି। ତାପରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ ଦେଖିପାରୁଥିବେ, ତ ପ୍ରାର୍ଥୀ କଟକ ପୌର ନିଗମ ଅଞ୍ଚଳରେ ରହୁଥିବା ଆବଶ୍ୟକ। ଠିକ୍ ଅଛି। ତ କଟକ ପୌର ନିଗମ ଅଞ୍ଚଳରେ ରହୁଥିବା ଆବଶ୍ୟକ। ଠିକ୍ ଅଛି। ତ ଏଇ ଯେଉଁ 6ଟି ପଏଣ୍ଟ ରହୁଛି, ତ ଏଇଟା ଆପଣଙ୍କର ହେଲା ଇଲିଜିବିଲିଟି କ୍ରାଇଟେରିଆ, ଯାହାକି ଯୋଗ୍ୟତା ରହୁଛି। ତ ଏଇସବୁ ଯୋଗ୍ୟତା ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏବେ ଦେଖିବା ଆପ୍ଲିକେସନ୍ ଫି କ'ଣ କେମିତି ରହୁଛି। ପ୍ରୋସେସିଂ ଫି ଦେଖନ୍ତୁ, ଏଠି ସେ କହିଛି 354 ଟଙ୍କା ରହୁଛି ଆପଣଙ୍କର। ଦେଖନ୍ତୁ, ସାଧାରଣ ବର୍ଗ ହୋଇଥାନ୍ତି ତେବେ 354 ଟଙ୍କା ରହୁଛି, 18% GST ସହ। ଠିକ୍ ଅଛି। ତାପରେ ବାକି ଆପଣଙ୍କର ତପସିଲଭୁକ୍ତ ଜାତି, ଉପଜାତି ଏବଂ ପଛୁଆ ବର୍ଗ ହୋଇଥିଲେ 266 ଟଙ୍କା ରହୁଛି, GST ରହୁଛି। ଠିକ୍ ଅଛି। ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ପଇଠ କରିପାରିବେ। ଠିକ୍ ଅଛି। ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ପଇଠ କରିପାରିବେ। ବ୍ୟାଙ୍କ ଡ୍ରାଫ୍ଟଟି payable in favour drawing under ରହୁଛି ଆପଣଙ୍କର Disbursing Officer, All India Radio, Cuttack. ଠିକ୍ ଅଛି। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟରେ ଦେବାର ଅଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି ରହିଛି ଆଗ୍ରହୀ ପ୍ରାର୍ଥୀ ସଂଲଗ୍ନ କରାଯାଇଥିବା ଆବେଦନ ପତ୍ରରେ ଆବେଦନ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତ ମୁଁ ଆପଣଙ୍କୁ ଦେଖାଇଦେବି। ଲାଷ୍ଟ ରହିଛି ସେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ସେଥିରେ ଦେଖନ୍ତୁ, ନିଜର ନାମ ଲେଖିବେ। ଠିକ୍ ଅଛି। ଠିକଣା ରହୁଛି, ଶିକ୍ଷାଗତ ଯୋଗ୍ୟତା, ବୟସ, ଜାତି, ଫୋନ୍ ନମ୍ବର ଆଦି ସବିଶେଷ ବିବରଣୀ ଦେଇ ସେଥିରେ ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସଂଯୁକ୍ତ କରି, ଠିକ୍ ଅଛି, ଆବଶ୍ୟକ ପ୍ରମାଣପତ୍ର ଗୁଡ଼ିକର ନକଲ ସେଲ୍ଫ ଆଟେଷ୍ଟେଡ଼ ଦାଖଲ କରିବେ। ଠିକ୍ ଅଛି। ଯାହାକି ଆପଣଙ୍କର ଶିକ୍ଷାଗତ କ୍ୱାଲିଫିକେସନ୍, ଠିକ୍ ଅଛି, ଯାହାକି ମାର୍କସିଟ୍ ରହୁଛି, ସବୁଗୁଡ଼ା ଆଟାଚ୍ କରିନେବେ। ଆଟାଚ୍ କରିକି ତ ଏଇ ଯେଉଁ ଆଡ୍ରେସ୍ ରହୁଛି ଦେଖନ୍ତୁ, ଆବେଦନ କରିବାର ଠିକଣା ହେଲା କେନ୍ଦ୍ର ମୁଖ୍ୟ, ଆକାଶବାଣୀ କଟକ, କ୍ୟାଣ୍ଟନମେଣ୍ଟ ରୋଡ଼, କଟକ 753001। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ଆଡ୍ରେସ୍ ଏଇଠି ନୋଟ୍ କରିନେବେ। କେନ୍ଦ୍ର ମୁଖ୍ୟ ରହୁଛି ଆକାଶବାଣୀ କଟକ, କ୍ୟାଣ୍ଟନମେଣ୍ଟ ରୋଡ଼, କଟକ। ଠିକ୍ ଅଛି। ତ ପିନ୍ ନମ୍ବର ନୋଟ୍ କରିନେବେ। ତ ଏଇ ଯେଉଁ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ହେଲା 20/10/2022। ଠିକ୍ ଅଛି। ଦେଖନ୍ତୁ, 20 ତାରିଖ ପର୍ଯ୍ୟନ୍ତ ରହୁଛି, 20 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ତାପରେ କ'ଣ ରହିଛି? ଶେଷ ତାରିଖ ପରେ ପହଞ୍ଚିଥିବା ଆବେଦନ ପତ୍ର ଗୁଡ଼ିକ ବିଚାରକୁ ନିଆଯିବ ନାହିଁ, ଯାହାକି ଆପଣଙ୍କୁ 20 ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଚୟନ ପାଇଁ ପ୍ରକ୍ରିୟା ଦୁଇଟି ସ୍ତରରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ ଓ ସମସାମୟିକ ଘଟଣାବଳୀ ଉପରେ ଲିଖିତ ପରୀକ୍ଷା ଆୟୋଜିତ ହେବ। ଠିକ୍ ଅଛି। ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ଯାହାକି ଚୟନ ପ୍ରକ୍ରିୟା ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର। ଫାଷ୍ଟ ଦେଖନ୍ତୁ, ସାଧାରଣ ଜ୍ଞାନ, ସମସାମୟିକ ଘଟଣା ଉପରେ ଲିଖିତ ଗୋଟେ ଆପଣଙ୍କର ପରୀକ୍ଷା ହେବ। ଏଥିରେ କୃତକାର୍ଯ୍ୟ ହେଲେ ପ୍ରାର୍ଥୀଙ୍କ ପାଇଁ କମ୍ପ୍ୟୁଟର ପରିଚାଳନା ଓ ଅଡ଼ିଓ ଏଡ଼ିଟିଂ ସମ୍ପର୍କରେ ଏକ ପ୍ରାକ୍ଟିକାଲ ପରୀକ୍ଷା ଦିଆଯିବ। ଠିକ୍ ଅଛି। ତ କହିବା ପାଇଁ ହେଲେ ଗୋଟେ ରିଟିନ୍ ଟେଷ୍ଟ ରହୁଛି, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହୁଛି। ଠିକ୍ ଅଛି। ତ ଏଇଟା ଆପଣଙ୍କର ହେଉଛି ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି।
ତାପରେ ଆଉ କ'ଣ ରହିଛି ନା ଦେଖନ୍ତୁ, ଚୟନିତ ପ୍ରାର୍ଥୀଙ୍କୁ ଆକାଶବାଣୀ ସମ୍ବାଦ ବିଭାଗରେ ଆବଶ୍ୟକତା ଅନୁଯାୟୀ ସୂଚିତ କାର୍ଯ୍ୟରେ ସାମୟିକ ଭାବେ ନିୟୋଜିତ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଧାରିତ ଦେୟ ବ୍ୟତୀତ ଅନ୍ୟ କୌଣସି ପ୍ରକାର ଭତ୍ତା ପ୍ରଦାନ କରାଯିବ ନାହିଁ। ଠିକ୍ ଅଛି। ତ ଆଉ କ'ଣ ରହିଛି ଦେଖନ୍ତୁ, ଏଠି ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଭଲ ସୁଯୋଗ ରହୁଛି ଏଇଟା, ଆକାଶବାଣୀ କଟକ ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଏଇଟା ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଏଇଟା ରହୁଛି ଆକାଶବାଣୀ କଟକ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ତ ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମାଗିଛି, ଗ୍ରାଜୁଏସନ୍ କରିଥିବେ ଜର୍ଣ୍ଣାଲିଜିମ୍ରେ ଆଣ୍ଡ ମାସ୍ କମ୍ୟୁନିକେସନ୍ କରିଥିବେ, ତ ଏଠି ଆପଣମାନେ ନିହାତି ଆପ୍ଲାଏ କରିପାରିବେ। ଠିକ୍ ଅଛି।